ବିପର୍ଯ୍ୟୟ ବେଳେ ଲୋକଙ୍କୁ ସତର୍କ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏବଂ ଟେଲିକମ୍ ବିଭାଗର ନୂଆ ପଦକ୍ଷେପ। ପରୀକ୍ଷା ଚାଲିଛି All India Alert System। Mobile ଫୋନ୍କୁ ବିପ୍ ସାଉଣ୍ଡ ସହ ଏମର୍ଜେନ୍ସି ଆଲର୍ଟ ମେସେଜ। ମାଙ୍କୁ ମେଲାଣି କଟକରେ ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ଦେବୀଗଡ଼ରେ କରାଯାଉଛି ବିସର୍ଜନ। ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ଭସାଣ ଆରମ୍ଭ। ଦୟା ଏବଂ କୁଆଖାଇରେ ପ୍ରସ୍ତୁତ ହୋଇଛି ଦୁଇଟି କୃତ୍ରିମ ପୋଖରୀ। ରାଜଧାନୀରେ ଭସାଣ ପାଇଁ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା। ଶହୀଦନଗର ଭସାଣ ବେଳେ ଜନପଥରେ ଯାନବାହନ ମନା। ଚନ୍ଦ୍ରଶେଖରପୁରରେ କିଟ୍ ପଟୁ ନାଲକୋ ଛକ ପର୍ଯ୍ୟନ୍ତ ଗାଡ଼ି ମୋଟର ବାରଣ। ନୟାପଲ୍ଲୀ ଭସାଣ ପାଇଁ ସିଆର୍ପି ପଟୁ ଏକାମ୍ର ପାର୍କ ଦେଇ ଯିବ ଗାଡ଼ି। କେନ୍ଦ୍ରାପଡ଼ା ରାଜନଗରରେ ଚାଲିଛି ମାଙ୍କର ଭସାଣ ଉତ୍ସବ। ହଂସୁଆ ନଦୀର ଉଛୁଳା ପାଣିରେ ଡଙ୍ଗାରେ ଯାଇ କରାଯାଉଛି ବିସର୍ଜନ। ପାଣିରେ 7 ଥର ଚାପ ଖେଳିବା ପରେ କରାଯାଏ ଭସାଣ। ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ଶତାଧିକ ଲୋକେ ଯାଇ କରୁଛନ୍ତି ପରମ୍ପରା ପାଳନ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତିରେ ପୁଣି ବିଭ୍ରାଟ। ମଙ୍ଗଳ ଆଳତୀ ପରଠୁ ବନ୍ଦ ରହିଛି ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ। ବେବନ୍ଦୋବସ୍ତ ଜମି ଶ୍ରୀଲିଙ୍ଗରାଜଙ୍କ ଖାତାକୁ ଫେରସ୍ତ ଦାବି। କୋରାପୁଟ କୁନ୍ଦୁଳି ହାଟପଦାରେ ଡବଲ ମର୍ଡର। ବାପ ପୁଅଙ୍କ ଠେଙ୍ଗା ମାଡ଼ରେ ଟେମା ଗାଁର ଯୁବକଙ୍କର ମୃତ୍ୟୁ। ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣ କରିଥିବା ପୁଅକୁ ପିଟି ପିଟି ହତ୍ୟା କଲେ ମୃତକଙ୍କ ପରିବାର ଲୋକେ। ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଗୋସାଣୀ ଯାତ୍ରା ପାଇଁ ସିଂହଦ୍ୱାର ଆଗରେ ଅନୁଷ୍ଠିତ ହେବ ଦେବସଭା।